ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର କେଉଁ ଖବର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଖବରକାଗଜର ପ୍ରଥମ ପୃଷ୍ଠା ମଣ୍ଡନ କରିଛି, କିଏ ଭିତର ପୃଷ୍ଠାରେ ସ୍ଥାନ ପାଇଛି ଏବଂ କେଉଁ ଖବର ଅନ୍ତତଃ ପକ୍ଷେ ଯେଉଁ ପ୍ରାଥମିକତା ପାଇବା କଥା ତା ମଧ୍ୟ ପାଇନାହିଁ, ଏ ସମ୍ପର୍କିତ ବିଶ୍ଳେଷଣ ଆମେ ଆରମ୍ଭ କରିବା ନ୍ୟୁଜ୍ କାନରେ। ପ୍ରଥମେ ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ତିନି ଚାରୋଟି ଖବର ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ବା ଅଧିକ ପ୍ରାଥମିକତା ପାଇଥିବା ଖବର ହିସାବରେ ଆସୁଛି, କୋଭିଡ ଚିକିତ୍ସା ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଘରୋଇ ହସ୍ପିଟାଲ ଖର୍ଚ୍ଚ 480 କୋଟି ଟଙ୍କା। ଏହି ପ୍ରକାର ଗୋଟିଏ ଖବର ରହିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ତଥ୍ୟଟି ରଖିଛନ୍ତି, ସେ ସମ୍ପର୍କିତ ଖବରକୁ ନେଇକି ଇଏ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାର ଏକ ଗୁରୁତ୍ୱପୂର୍ଣ୍ଣ ଖବର ରଖିଛି ଯେ ଘରୋଇ ହସ୍ପିଟାଲ ଖର୍ଚ୍ଚ ବାବଦକୁ କିଭଳି ଭାବରେ କୋଭିଡ ସମୟରେ ଖର୍ଚ୍ଚ କରାଯାଇଥିଲା, ସେ ସମ୍ପର୍କିତ ଏକ ବିସ୍ତୃତ ତଥ୍ୟଟିଏ ରଖିଛି ଏବଂ ଦୈନିକ ସମାଜ ଏହାକୁ ପ୍ରମୁଖତାର ସହିତ ରଖିଛି। ଘରୋଇ ହସ୍ପିଟାଲ ବାବଦକୁ 480 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 33 ଘରୋଇ ହସ୍ପିଟାଲ ଏ ଅର୍ଥ ନେଇଛନ୍ତି, 344 କୋଟି 55 ଲକ୍ଷରୁ ଅଧିକ। ଏବଂ ବଲାଙ୍ଗୀରକୁ ମିଳିନି ଗୋଟିଏ ଟଙ୍କା, ପ୍ରତି ଆକ୍ରାନ୍ତଙ୍କ ପିଛା ଖର୍ଚ୍ଚ ହୋଇଛି 16,279 ଟଙ୍କା। ଏ ପ୍ରକାର ଗୋଟିଏ ଖବରକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି। ସେଇଭଳି ଭାବରେ ଜିଏସ୍ଟିରେ କେନ୍ଦ୍ର ଅବହେଳା, ଇଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସମାଜର ଯେ ରାଜ୍ୟ ହରାଇଛି 36,565 କୋଟି ଟଙ୍କା। ଅର୍ଥାତ୍ ଜିଏସ୍ଟିକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ ଏବଂ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଖବର ମଧ୍ୟ ସାମ୍ନାକୁ ଆସେ ଏବଂ ସେହି କ୍ରମରେ ଦେଖିବାକୁ ଗଲେ ଓଡ଼ିଶା କେବଳ 36,565 କୋଟି ଟଙ୍କା ଜିଏସ୍ଟି ବାବଦକୁ ହରାଇଛି। ଏ ଖବରଟିକୁ ଏକ ପ୍ରମୁଖ ଖବର ଏବଂ ରାଜ୍ୟର ଖବର ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ପ୍ରାଥମିକତା ଦେଇଛି। ଏବଂ ଦୈନିକ ସମାଜର ଯଦି ଜାତୀୟ ସ୍ତରର ଖବର ଆମେ ଦେଖିବା, ବାଟଲା ହାଉସ୍ ଏନକାଉଣ୍ଟରର ରାୟ ଅରିଜକୁ ମୃତ୍ୟୁଦଣ୍ଡ ଦିଆଯିବା ଖବରକୁ ମଧ୍ୟ ଛୋଟିଆ ହେଲେ ମଧ୍ୟ ପ୍ରଥମ ପୃଷ୍ଠା ସ୍ଥାନ ଦେଇଛି ଦୈନିକ ସମାଜ। ଏବଂ ଅନଲାଇନରେ ଗାଈ ବିକ୍ରି ବିଜ୍ଞାପନ ଦେଇ 1 ଲକ୍ଷ ଗୋଲ ହୋଇଯାଇଛି କେଉଁଭଳି ଭାବରେ, ଇଏ ଗୋଟିଏ ମଧ୍ୟ ଏ ଖବରଟି ମଧ୍ୟ ରହିଛି। ବର୍ଦ୍ଧିତ ହୋଲ୍ଡିଂ ଟିକସ ସ୍ଥଗିତ ରହିଲା, ଯାହାକୁ ନେଇକି 3-4 ଦିନ ଧରି ଦେଖିବେ ବିଭିନ୍ନ ଖବରକାଗଜରେ ଏ ଖବରଟି ରହୁଥିଲା ଏବଂ ଭୁବନେଶ୍ୱରରେ ବସବାସ କରୁଥିବା ଲୋକମାନେ ଟିକେ ଆତଙ୍କିତ ଅବସ୍ଥାରେ ଥିଲେ, ଆଶଙ୍କିତ ହେଇକି ଥିଲେ ଯେ ହୋଲ୍ଡିଂ ଟ୍ୟାକ୍ସ ହଠାତ୍ ତାଙ୍କ ଉପରେ ଲଦି ଦିଆଯାଉଛି ତ ଘର ସିଲ୍ ହେଇଯିବ। ଅନ୍ତତଃ ପକ୍ଷେ ଗୋଟେ ଆଶ୍ୱସ୍ତି ସୂଚକ ଖବରଟିଏ ରହିଛି। ଏବଂ ଯଦି ଦେଖିବା ଦୈନିକ ସମାଜର ହ୍ୟାଙ୍ଗର ଷ୍ଟୋରିଟି, ହ୍ୱାଟ୍ସଆପ୍ ନମ୍ବର ଗୋଟିଏ ଜାରି କରାଯାଇଛି, ରୋଡ ରୋମିଓ ହୁସିଆର ଏବଂ ଦରଜ ହେବ ଅଭିଯୋଗ ଆଜିଠୁ କାର୍ଯ୍ୟକାରୀ ହେବ। ଏ ସମ୍ପର୍କିତ ଖବର ମଧ୍ୟ ରହିଛି ଯେ ଚୋରି ଛିନତାଇ ଯେତେବେଳେ ବଢ଼ୁଛି ରାସ୍ତାରେ ମହିଳାଙ୍କ ପ୍ରତି ଏବଂ ମହିଳାଙ୍କ ପ୍ରତି ଗୋଟେ ବଡ଼ ବିପଦ ଦେଖାଦେଇଛି, ସେ ସମୟରେ ପୋଲିସର ଏଇ ଯେଉଁ କମିଶନରେଟ୍ ପୋଲିସ କିଭଳି ଭାବରେ ସହଜରେ ଏବଂ ଆଇନଗତ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି ଏବଂ ସେ ସମ୍ପର୍କିତ ଖବରଟିକୁ ଦୈନିକ ସମାଜ ତାର ହ୍ୟାଙ୍ଗର ଷ୍ଟୋରିରେ ସ୍ଥାନ ଦେଇଛି। ଦୈନିକ ସମାଜର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଦେଖିବା, ଦ୍ୱିତୀୟ ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି ଯେ ଆସୁନି ଧାନ କିଣା ଟାର୍ଗେଟ, ହାତ ଟେକି ଦେଇଛି ପ୍ରଶାସନ। ଅର୍ଥାତ୍ ପ୍ରଶାସନ ହାତ ଟେକି ଦେଇଛି, ଧାନ କିଣାଯାଇପାରୁନାହିଁ। ଏ ସମ୍ପର୍କିତ ରିପୋର୍ଟଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମାଜ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରଶାସନିକ ପ୍ରସ୍ତୁତି, 21ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଏ ଖବରଟିକୁ ମଧ୍ୟ ବିଶଦ ଭାବରେ ଦୈନିକ ସମାଜ ତାର ଦ୍ୱିତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ବ୍ୟାଙ୍କ ବନ୍ଦ ଦ୍ୱାରା 1500 କୋଟିର କାରବାର ବନ୍ଦ, ଇଏ ଏକ ପ୍ରମୁଖ ଖବର ହିସାବରେ ମଧ୍ୟ ଦୈନିକ ସମାଜ ତାର ଦ୍ୱିତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ ଦୈନିକ ସମାଜର ଯଦି ଆମେ ପଞ୍ଚମ ପୃଷ୍ଠାକୁ ଆସିବା, ଦେଶ ବିଦେଶ ପୃଷ୍ଠା, ପୃଷ୍ଠା 5, ଏଠି ପ୍ରମୁଖ ଖବର ହିସାବରେ ଯଦି ଦେଖିବେ, ମିଆଁମାର ଖବରଟି ରହିଛି, ରକ୍ତରେ ହୋଲି ଖେଳୁଛି ଜୁଣ୍ଟା, ସେନା ଗୁଳିରେ ଦିନକରେ 70 ବିକ୍ଷୋଭକାରୀଙ୍କ ମୃତ୍ୟୁ, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ବେଙ୍ଗଲରେ ବିଜେପି କର୍ମୀଙ୍କ ହତ୍ୟା ପାଇଁ ଦାୟୀ କିଏ, ଅମିତ ଶାହାଙ୍କର ବକ୍ତବ୍ୟକୁ ନେଇକି ଖବରଟି ରଖାଯାଇଛି। ଏବଂ ମମତା ବାନାର୍ଜୀଙ୍କର ଯେଉଁ ବକ୍ତବ୍ୟ ରହିଛି ଯେ ମୋଦି ଦେଶ ଚଳାଇବାକୁ ଅକ୍ଷମ। ଯଦି ଦେଖିବା ଯେ ଚାରୋଟି ରାଜ୍ୟର ନିର୍ବାଚନ ପରିପ୍ରେକ୍ଷୀରେ ଏ ଖବରଗୁଡ଼ିକ ମଧ୍ୟ ସ୍ଥାନ ପାଇଛି। ଏବଂ ପଶ୍ଚିମବଙ୍ଗ ନେତାଙ୍କୁ ବିଜେପି କେନ୍ଦ୍ରୀୟ ନେତାଙ୍କ ପରାମର୍ଶ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ହିସାବରେ ଦୈନିକ ସମାଜ ରଖି ଯେ ମମତାଙ୍କ ଆହତ ପ୍ରସଙ୍ଗରେ ଚୁପ୍ ରୁହ। କାରଣ ବିଜେପି ଭୟଭୀତ ହେଇଛି ଯେ ମମତାଙ୍କ ଆହତ ପ୍ରସଙ୍ଗକୁ ନେଇକି ଯଦି ବିଜେପି ରାଜ୍ୟ ନେତାମାନେ କାଉଣ୍ଟର ଆଟାକ୍ କରୁଛନ୍ତି, ତାହେଲେ ହୁଏତ ଗୋଟେ ସମ୍ବେଦନା ମାନେ ସମବେଦନା ମାନେ ତିଆରି ହେବ ଟିଏମ୍ସି ସପକ୍ଷରେ ଏବଂ ଟିଏମ୍ସି ପକ୍ଷରେ ଅଧିକ ଭୋଟ ମଧ୍ୟ ହେଇଯିବ। ଏ ପ୍ରକାର ଗୋଟେ ଭୟ ବିଜେପି ମନରେ ଜାତ ହେଇ, ଯେଉଁଥିପାଇଁ କି କେନ୍ଦ୍ରୀୟ ନେତାମାନେ ପରାମର୍ଶ ଦେଇଛନ୍ତି ରାଜ୍ୟ ନେତାମାନଙ୍କୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଯେଉଁ କୋଭିଡ଼ ସିଚୁଏସନ୍କୁ ନେଇକି ଏବଂ ବିଭିନ୍ନ ରାଜ୍ୟରେ ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ କୋଭିଡ଼ ପୁଣି କଡ଼ ଲେଉଟଉଛି, ସେ ପ୍ରକାର ଗୋଟିଏ ଖବରକୁ ନେଇକି ପ୍ରଧାନମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବା, କଥା ହେବେ, ୟାକୁ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ଏବେ ଆମେ ଦୈନିକ ସକାଳ ଉପରେ ନଜର ପକାଇବା। ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ଯେଉଁ ଖବର ଗୁଡ଼ିକ ରହିଛି, ସବୁଠୁ ବଡ଼ ଖବର ହିସାବରେ ରହିଛି ଧାନ କ୍ରୟ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡ଼ି ସାଂସଦ ଭେଟିବା ଏବଂ 5616 କୋଟିର ରିହାତି ଯାହାକି ମିଳିବା କଥା ସେ ବାବଦରେ ଦାବି ମଧ୍ୟ କରାଯାଇଛି ଏବଂ ସବୁ ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ଏ ଫଟୋ ଚିତ୍ର ସମ୍ବଳିତ ଏକ ବଡ଼ ରିପୋର୍ଟ ମଧ୍ୟ ଦୈନିକ ସକାଳ ରଖିଛି। ସେଭଳି ଭାବରେ ରାଜଧାନୀବାସୀଙ୍କ ଅସନ୍ତୋଷ ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ବର୍ଦ୍ଧିତ ହୋଲ୍ଡିଂ ଟିକସ ଆଦାୟକୁ ଏବେ ସ୍ଥଗିତ ରଖାଯାଉ, ଏ ଖବରଟି ମଧ୍ୟ ଦୈନିକ ସକାଳର ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଚୀନର ଭୟଙ୍କର ଧୂଳିଝଡ଼, 341 ଲୋକ ନିଖୋଜ ଅଛନ୍ତି। ଅନ୍ତର୍ଜାତୀୟ ଖବର ହେଲେ ମଧ୍ୟ ଦୈନିକ ସକାଳକୁ ପ୍ରାଥମିକତା ଦେଇଛି। ଏବଂ ଦେଶରେ ଓଡ଼ିଶାକୁ ନିନ୍ଦିତ କରିଛନ୍ତି ବିଜେପି ବିଧାୟକ। ବିଜେପିର ଅସମ୍ଭବ ନୀରବତାକୁ ନେଇକି ଏ ଖବରଟିକୁ ମଧ୍ୟ ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଯେତେବେଳେ ବିଧାନସଭା ଚାଲିପାରୁନାହିଁ ଏବଂ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ସାନିଟାଇଜର ପିଇବା ଯେଉଁ ଉଦ୍ୟମ କରିବା ବା ଆତ୍ମହତ୍ୟା ଉଦ୍ୟମ କରିବା, ଏ ଘଟଣାକୁ ମଧ୍ୟ ବରଦାସ୍ତ କରାଯାଇ ନପାରେ, ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଦୈନିକ ସକାଳ ଦେଇଛି ପ୍ରଥମ ପୃଷ୍ଠାରେ। ଏବଂ 3 ଦିନ ଧରିକି ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଏ ସମ୍ପର୍କିତ ଖବରକୁ ମଧ୍ୟ ଦୈନିକ ସକାଳ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ କୃଷି ଓଡ଼ିଶା 2021 ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ, ଚାଷୀଙ୍କ ସହ ଅଛି ଏବଂ ରହିବି, ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଗୋଟେ ବକ୍ତବ୍ୟକୁ ହ୍ୟାଙ୍ଗର ଷ୍ଟୋରି ହିସାବରେ ସ୍ଥାନ ଦେଇଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ଯଦି ତୃତୀୟ ପୃଷ୍ଠାକୁ ଯିବା, ତୃତୀୟ ପୃଷ୍ଠାରେ ମଧ୍ୟ ଗୋଟେ ଖବର ରହିଛି, ଦିଲ୍ଲୀ ଫ୍ଲାଇଂ କ୍ଲବ ପକ୍ଷରୁ ବିଜୁ ଜୟନ୍ତୀ ପାଳନ କରାଯାଇଛି। ଇଗଲ ପରି ଉଡ଼ିବା ଏବଂ ଝଡ଼ ସହ ଲଢ଼ିବା ବିଜୁବାବୁଙ୍କର ନିଶା ଥିଲା, ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି ଦୈନିକ ସକାଳର ତୃତୀୟ ପୃଷ୍ଠାରେ। ଏବଂ ଗୋଟିଏ ଦିନରେ 2 ଡିଗ୍ରୀ ତାପମାତ୍ରା ବଢ଼ିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 4 ଡିଗ୍ରୀ ବଢ଼ିବ ଏବଂ 19ରୁ କାଳବୈଶାଖୀର ସମ୍ଭାବନା, ଏ ସମ୍ପର୍କିତ ଖବରକୁ ମଧ୍ୟ ଗୁରୁତ୍ୱ ଦେଇଛି ଦୈନିକ ସକାଳ। ଏବଂ ଦୈନିକ ସକାଳ ଆଉ ଗୋଟିଏ ଖବର ରହିଛି, ଟୀକାକରଣରେ ଓଡ଼ିଶାର ନୂଆ କୀର୍ତ୍ତିମାନ, ଦିନକରେ ଲକ୍ଷେ ବୟସ୍କ ନାଗରିକଙ୍କୁ ଟୀକା ଦିଆଯିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ତାକୁ ମଧ୍ୟ ପ୍ରାଥମିକତାର ସହିତ ଦୈନିକ ସକାଳ ଏଠି ସ୍ଥାନ ଦେଇଛି। ସେହିଭଳି ଦୈନିକ ସକାଳର ଯଦି ଆମେ ସପ୍ତମ ପୃଷ୍ଠାକୁ ଯିବା, ଦେଶ ବିଦେଶ ପୃଷ୍ଠା ଦୈନିକ ସକାଳ, ଏଠି ପ୍ରମୁଖ ଖବର ହିସାବରେ ରହିଛି 17ରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୈଠକ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସକାଳର। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଯଦି ଦେଖିବା, ଆଣ୍ଟେଲିଆ ମାମଲାରେ ସଚିନ ବାଜେ ନିଲମ୍ବିତ ଏବଂ ଟାର୍ଗେଟରେ ଟପ୍ ଅଫିସର ରହିଛନ୍ତି, ଏ ସମ୍ପର୍କିତ ଏକ ବଡ଼ ଖବର ମଧ୍ୟ ରହିଛି ଦୈନିକ ସକାଳରେ। ମହାରାଷ୍ଟ୍ରର ଏ ଖବରକୁ ସ୍ଥାନିତ କରାଯାଇଛି। ହଟିବେ ମହାରାଷ୍ଟ୍ର ସ୍ୱରାଷ୍ଟ୍ରମନ୍ତ୍ରୀ, ଠାକରେ ଏବଂ ପୱାରଙ୍କ ଭିତରେ ଯେଉଁ ଆଲୋଚନା, ଏ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନ ଦେଇଛି। ଏବଂ ହ୍ୱିଲ୍ ଚେୟାରରେ ବିଶାଳ ସମାବେଶକୁ ସମ୍ବୋଧିତ କଲେ ମମତା ବାନାର୍ଜୀ। ତେଣୁ ୱେଷ୍ଟବେଙ୍ଗଲ ଇଲେକ୍ସନକୁ ନେଇକି ଅଧିକରୁ ଅଧିକ ଖବର ଖବରକାଗଜ ଗୁଡ଼ିକର ସ୍ଥାନ ପାଉଛି, ସିଏ ଜାତୀୟ ସ୍ତରର ଖବରକାଗଜ ହେଉ ବା ରାଜ୍ୟ ସ୍ତର ବା ଆମର ଆଞ୍ଚଳିକ ଖବରକାଗଜ ହେଉ। ତେଣୁ ଏଥିରେ ମଧ୍ୟ ଦୈନିକ ସକାଳ ବ୍ୟତିକ୍ରମ ନାହିଁ। ଦୈନିକ ସକାଳ ତାର ଏ ପୃଷ୍ଠାରେ ମଧ୍ୟ ୱେଷ୍ଟବେଙ୍ଗଲ ଇଲେକ୍ସନ ସମ୍ପର୍କିତ ଖବରକୁ ଜାରି ରଖିଛି। ସେହିଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାର ଯେଉଁ ଖବର ରହିଛି ଯେ ଗୃହ ସ୍ୱାଭାବିକ ହେଉନି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ତାର ଏ ପୃଷ୍ଠାରେ ସ୍ଥାନ ଦେଇଛି ଯେ ବିଧାନସଭା କେଉଁଭଳି ଭାବରେ ଚାଲିପାରୁନାହିଁ, ଧାନ ବାବଦରେ ଆଲୋଚନା ହୋଇପାରୁନାହିଁ ଏବଂ ଆତ୍ମହତ୍ୟା ଉଦ୍ୟମକୁ ନେଇକି ବିଧାୟକ କ୍ଷମା ମାଗୁନାହାନ୍ତି। ତେଣୁ ଗୃହ ଏକ ପ୍ରକାର ଅଚଳ ହେଇଛି, ଯେକୌଣସି ଉଦ୍ୟମ ହେଲେ ମଧ୍ୟ କୌଣସି ଉଦ୍ୟମ ଫଳପ୍ରସୂ ହୋଇପାରିନାହିଁ। ଇଏ ଏକ ବଡ଼ ଖବର ହିସାବରେ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ରଖିଛି। ଅଟକିଲା ବର୍ଦ୍ଧିତ ହୋଲ୍ଡିଂ ଟିକସ, ଭୁବନେଶ୍ୱରବାସୀଙ୍କ ପାଇଁ ଯାହା କିଛି ଦିନ ଭିତରେ ଗୋଟେ ଆଶଙ୍କା ତିଆରି କରିଥିଲା, ଅନ୍ତତଃପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହୋଲ୍ଡିଂ ଟିକସକୁ ସ୍ଥଗିତ ରଖାଯାଇଛି। ଏ ଖବରକୁ ମଧ୍ୟ ସବୁଠୁ ବଡ଼ ଯଦି ଦେଖାଯାଏ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ ଏବଂ ପ୍ରଥମ ପୃଷ୍ଠାରେ ବ୍ୟାପକ ଭାବରେ ଖବରଟିକୁ ରଖିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ଧରିତ୍ରୀର ଦେଖିବା ଯେ ଜିଏସ୍ଟିକୁ ଆସିବନି ପେଟ୍ରୋଲ ଏବଂ ଡିଜେଲ, ଅର୍ଥାତ୍ ପେଟ୍ରୋଲ ଡିଜେଲ ଜିଏସ୍ଟି ପରିସରଭୁକ୍ତ ହେଲେ ସାରା ଦେଶ ଅନ୍ତତଃପକ୍ଷେ ଆଶ୍ୱସ୍ତ ହୋଇଥାନ୍ତା। ଏଇ ଯେଉଁ ଆଶା ରହିଥିଲା ଲୋକଙ୍କ ଭିତରେ, ଅନ୍ତତଃପକ୍ଷେ କେନ୍ଦ୍ର ସରକାରଙ୍କର ଏ ପ୍ରସ୍ତାବ ନାହିଁ ଏବଂ ଏକଥା ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକୁ ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ ଦୈନିକ ଧରିତ୍ରୀ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତି ତାର ଦ୍ୱିତୀୟ ପୃଷ୍ଠାରେ ମଧ୍ୟ ସ୍ଥାନ ଦେଇଛି ଏବଂ ଟେଷ୍ଟିଂ, ଟ୍ରେସିଂ ଏବଂ ଭ୍ୟାକ୍ସିନେଟିଂ ଜୋରଦାର କରାଯିବ, ଓଡ଼ିଶା ସରକାରଙ୍କର ଏ ନିଷ୍ପତ୍ତି ଏବଂ ଆଉ ଗୋଟିଏ ମହାଲଢ଼େଇ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ଏ ସମ୍ପର୍କିତ ଖବରକୁ ମଧ୍ୟ ଦୈନିକ ଧରିତ୍ରୀ ଗୁରୁତ୍ୱ ଦେଇଛି। ସେହିଭଳି ଭାବରେ ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ ତିନୋଟି ଷ୍ଟୋରି ରହିଛି ବା ଚାରୋଟି ଷ୍ଟୋରି ପାଖାପାଖି ସେମାନେ ରଖିଛନ୍ତି। ଏବଂ ଦୈନିକ ସମ୍ବାଦର ସବୁଠୁ ବଡ଼ ଷ୍ଟୋରି ହେଉଛି କରୋନା ପୁଣି ଉପରମୁହାଁ ହେଉଛି, 7 ଦିନରେ 1.5 ଲକ୍ଷ ସଂକ୍ରମିତ, ଦିନକରେ 26,291। ଏ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ରଖିଛି। 17ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୈଠକ, ୟାକୁ ମଧ୍ୟ ଗୁରୁତ୍ୱ ଦେଇଛି। ଅନ୍ୟ ରାଜ୍ୟରୁ ଭୂତାଣୁ ଷ୍ଟ୍ରେନ୍ ଓଡ଼ିଶା ଆସିପାରେ, ଯେଉଁ ଆଶଙ୍କା ରହିଛି, ଏ ସମ୍ପର୍କିତ ଖବରକୁ ମଧ୍ୟ ବିସ୍ତୃତ ଭାବରେ ଦୈନିକ ସମ୍ବାଦ ରଖିଛି।
ଏବଂ ଦୈନିକ ସମ୍ବାଦର ଅନ୍ୟ ଦୁଇଟି ଖବର ଯଦି ଦେଖିବା, ବିରୋଧୀ ଶାସକ ନିଜ ଜିଦ୍ରେ ଅଟଳ ଅଛନ୍ତି, ବିଧାନସଭା ଚାଲିପାରୁନି, ଇଏ ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ। ଦୈନିକ ସମ୍ବାଦ ତାକୁ ପ୍ରଥମ ପୃଷ୍ଠାରେ ରଖିଛି। ବର୍ଦ୍ଧିତ ହୋଲ୍ଡିଂ ଟିକସ ସ୍ଥଗିତ ରହିଛି, ଏ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ଗୋଟିଏ କଲମର ପାଠ ହେଲେ ମଧ୍ୟ ୟାକୁ ମଧ୍ୟ ଦୈନିକ ସମ୍ବାଦ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ପୃଷ୍ଠା ଯଦି 6 ନମ୍ବର ପୃଷ୍ଠାକୁ ଆମେ ଯିବା, 6 ନମ୍ବର ପୃଷ୍ଠାରେ ଦୈନିକ ସମ୍ବାଦ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଜଣାଇଛନ୍ତି ଯେ ଟୀକାକରଣରେ ଆଇନଜୀବୀ ଏବଂ ବିଚାରପତିଙ୍କୁ ପ୍ରାଧାନ୍ୟ ଦେଇହେବନି। ଏ ଖବରଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖାଯାଇଛି ବା ଦୈନିକ ସମ୍ବାଦ ତାକୁ ପ୍ରାଥମିକତା ଦେଇଛି। ଜର୍ମାନୀ, ଫ୍ରାନ୍ସ, ଇଟାଲୀରେ ଅକ୍ସଫୋର୍ଡର ଟୀକା ବନ୍ଦ ହୋଇଛି। ଭାରତ ଦ୍ୱିତୀୟ ସର୍ବବୃହତ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ୟାକୁ ନେଇକି ମଧ୍ୟ ଗୋଟେ ଖବର ରହିଛି। ଏବଂ ଶାହା ଏବଂ ମମତାଙ୍କ ଭିତରେ, ଅମିତ ଶାହା ଏବଂ ମମତା ବାନାର୍ଜୀଙ୍କ ଭିତରେ ଯେଉଁ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି ନିର୍ବାଚନ ପରିପ୍ରେକ୍ଷୀରେ ବା ନିର୍ବାଚନ ପ୍ରଚାର ସମୟରେ, ତାକୁ ଏକ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସମ୍ବାଦ। ଏବଂ ଟିଏମ୍ସି ଛାଡ଼ିଲେ ଅଭିନେତ୍ରୀ ଦେବଶ୍ରୀ ରାୟ, ବିଜେପି ଛାଡ଼ିଲେ ଶୋଭନ ଏବଂ ବୈଶାଖୀ। ମାନେ ୱେଷ୍ଟବେଙ୍ଗଲ ରାଜନୀତି ଅଧିକ ଭାବରେ ସ୍ଥାନିତ ହେଉଛି ବିଭିନ୍ନ ଖବରକାଗଜ ଗୁଡ଼ିକରେ। ଦୈନିକ ସମ୍ବାଦ ମଧ୍ୟ ଏ ଖବରକୁ ଏକ ପ୍ରାଥମିକତା ଖବର ହିସାବରେ ରଖିଛି ତାର ଦେଶ ବିଦେଶ ପୃଷ୍ଠାରେ। ସେଇଭଳି ଭାବରେ ଆମେ ଦୈନିକ ପ୍ରଗତିବାଦୀ ଉପରେ ନଜର ପକାଇବା। ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାର ଯଦି ଖବର ଦେଖିବା, ବଡ଼ ଖବର ରହିଛି, ବିଜେଡ଼ି ଏବଂ ବିରୋଧୀ ନିଜ ଜିଦ୍ରେ ଅଟଳ ରହିଛନ୍ତି, ବିଧାନସଭା ଚାଲିପାରୁନାହିଁ, ଇଏ ସବୁଠୁ ପ୍ରମୁଖ ଖବର। ନରସିଂହ ମିଶ୍ର ଯେ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ସର୍ବଦଳୀୟ ବୈଠକ ଡାକିବା ପାଇଁ ଚିଠି ଲେଖିଛନ୍ତି। ଏ ସମ୍ପର୍କିତ ଖବରକୁ ମଧ୍ୟ ଦୈନିକ ପ୍ରଗତିବାଦୀ ଗୁରୁତ୍ୱ ଦେଇଛି। ବିଜେଡ଼ି ସାଂସଦମାନେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି, ଦାବି ଜଣାଇଛନ୍ତି, ସ୍ମାରକପତ୍ର ଦେଇଛନ୍ତି। ଏ ଖବରକୁ ମଧ୍ୟ ଦୈନିକ ପ୍ରଗତିବାଦୀ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ବାଟଲା ହାଉସ୍ ଏନକାଉଣ୍ଟରର ଫାଶୀ ଦଣ୍ଡ ଶୁଣାଇଥିବା ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି ବା ପ୍ରଥମ ପୃଷ୍ଠାରେ ରଖିଛି। ଏବଂ ଗୁଳି କରି ଜଣେ ଟ୍ରଲର ମାଲିକଙ୍କୁ ବାଲେଶ୍ୱର ପାଖାପାଖି ହତ୍ୟା କରାଯାଇଥିବା ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ସେହିଭଳି ଦୈନିକ ପ୍ରଗତିବାଦୀର ହ୍ୟାଙ୍ଗର ଷ୍ଟୋରି ଯଦି ଦେଖିବା ଯେ ଗାଈ ବିକ୍ରି ବିଜ୍ଞାପନରେ ଲକ୍ଷେ ଟଙ୍କା କିଭଳି ଭାବରେ ଲୁଟ୍ ହେଇଛି, ଅର୍ଥାତ୍ ଇଏ ଆଉ ଗୋଟିଏ ଅନଲାଇନ୍ ଠକେଇ, ଏ ସମ୍ପର୍କିତ ଖବରକୁ ମଧ୍ୟ ଦୈନିକ ପ୍ରଗତିବାଦୀ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ ରଖିଛି। କଙ୍କାଳ ପଛର ଚେହେରା ଖୋଜୁଛି ପୋଲିସ, ଇଏ ଭୁବନେଶ୍ୱରର ଗୋଟିଏ ଅପରାଧଜନିତ ଖବର, ତାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ରଖିଛି। ଏବଂ ବୁଧବାର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଆଲୋଚନା ହେବ, ଏ ସମ୍ପର୍କିତ ଖବରକୁ ମଧ୍ୟ ପ୍ରଗତିବାଦୀ ଗୁରୁତ୍ୱ ଦେଇଛି ବା ପ୍ରଥମ ପୃଷ୍ଠାରେ ରଖିଛି। ସେଇଭଳି ଭାବରେ ଯଦି ପ୍ରଗତିବାଦୀର ଦେଶ ବିଦେଶ ପୃଷ୍ଠାକୁ ଆମେ ଦେଖିବା, ଯେଉଁଥିରେ ଅଧିକ ଭାବରେ ଜାତୀୟ ଖବର କ'ଣ ସ୍ଥାନ ପାଇଛି, ସେଥିରୁ ସ୍ପଷ୍ଟ ହେଇଛି ଯେ ଦୈନିକ ପ୍ରଗତିବାଦୀ ତାର ସେ ପୃଷ୍ଠାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା 15 ଯଦି ଦେଖିବା, ସେଥିରେ ପ୍ରମୁଖ ଖବର ହିସାବରେ ସଂକ୍ରମଣ କ୍ରମାଗତ ବୃଦ୍ଧି ପାଉଛି, ମାନେ ଏ ଗୋଟେ ଉଦ୍ବେଗଜନିତ ଖବର। ଏବଂ 15 ନମ୍ବର ପୃଷ୍ଠାରେ ଦୈନିକ ପ୍ରଗତିବାଦୀ ତାକୁ ବଡ଼ ଖବର ହିସାବରେ ଦେଇଛି ଯେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ପଞ୍ଜାବର 8ଟି ଜିଲ୍ଲାରେ କିଭଳି ଭାବରେ କର୍ଫ୍ୟୁ ହୋଇଛି, ଇଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅକ୍ସଫୋର୍ଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଜର୍ମାନୀ, ଇଟାଲୀ ଓ ଫ୍ରାନ୍ସ କଟକଣା ଲଗାଇଲେ, ଏ ସମ୍ପର୍କିତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ପ୍ରଗତିବାଦୀ ରଖିଛି। ଆସାମ ଓ ପଶ୍ଚିମବଙ୍ଗରେ ପ୍ରଚାର ତେଜୁଛି, ଏ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ହିସାବରେ ଦେଇଛି। ଏବଂ ଯଦି 14 ନମ୍ବର ପୃଷ୍ଠା ଅର୍ଥାତ୍ ତା ପୂର୍ବ ପୃଷ୍ଠାକୁ ଦେଖିବା, ଦୈନିକ ପ୍ରଗତିବାଦୀର ପୂର୍ବ ପୃଷ୍ଠାର ସବୁଠୁ ବଡ଼ ଖବର ଯେ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ ଲାଗି ପ୍ରସ୍ତାବ ନାହିଁ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ଆମେ ଦୈନିକ ସମ୍ବାଦରେ ବି ଦେଖୁଥିଲେ। ଦୈନିକ ପ୍ରଗତିବାଦୀ ମଧ୍ୟ ତାକୁ ତାର ବିଜନେସ୍ ପୃଷ୍ଠା ଯେଉଁଟା ରହିଛି ପ୍ରଗତିବାଦୀ, ସେଥିରେ ସେ ମାନେ ପ୍ରମୁଖତା ହିସାବରେ ଏ ଖବରଟିକୁ ରଖିଛି ଯେ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ ଲାଗି ପ୍ରସ୍ତାବ ନାହିଁ। ଇଏ 14 ପୃଷ୍ଠାର ପ୍ରଥମ ଖବର ହିସାବରେ ଦୈନିକ ପ୍ରଗତିବାଦୀ ରଖିଛି। 15ରେ ଆମେ ଦେଖୁଥିଲେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ରହିଛି, କିନ୍ତୁ ପ୍ରଗତିବାଦୀ ଏ ଖବରଟିକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହିତ ତାର ପୃଷ୍ଠା 14ର ମାନେ ପ୍ରମୁଖ ଖବର ହିସାବରେ ରଖିଛି। ସେଇଭଳି ଆମେ ନଜର ପକାଇବା ଦୈନିକ ପ୍ରମେୟ ଉପରେ। ଦୈନିକ ପ୍ରମେୟର ସବୁଠୁ ବଡ଼ ଖବର ହେଉଛି ପ୍ରଥମ ପୃଷ୍ଠାର ବଢ଼ିବନି ହୋଲ୍ଡିଂ ଟିକସ। ଏ ଖବରଟିକୁ ସବୁଠୁ ବଡ଼ ଖବର ହିସାବରେ ପ୍ରାଥମିକତା ଦେଇଛି। ଅନ୍ୟ ସମସ୍ତ ଖବରକାଗଜକୁ ନେଇଛନ୍ତି ଏବଂ ଦୈନିକ ପ୍ରମେୟ ତାର ପ୍ରଥମ ବଡ଼ ଖବର ଯଦି ଦେଖାଯାଏ, ଏ ଖବରଟି ରହିଛି। 7 ଥର ମୁଲତବୀ ହେଉଛି ଏବଂ ଚାଲିଛି ଗୃହ 7 ମିନିଟ୍, ଏ ଖବରଟିକୁ ମଧ୍ୟ ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ନେଇଛି। ଏବଂ ଧାନ ସଂଗ୍ରହ ବକେୟା ସବସିଡି ପାଇଁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ବିଜେଡ଼ି ସାଂସଦମାନେ ଭେଟିଲେ, 5616 କୋଟି ବକେୟା ଦେବାକୁ ମଧ୍ୟ କହିଲେ। ଏ ଖବରଟିକୁ ପ୍ରାଥମିକତା ଅନ୍ୟ ଖବରକାଗଜ ଦେଇଛନ୍ତି, ପ୍ରମେୟ ମଧ୍ୟ ତାକୁ ପ୍ରଥମ ପୃଷ୍ଠାରେ ରଖିଛି। ଏବଂ ଦିନକରେ ବୟସ୍କଙ୍କୁ ଲକ୍ଷେ ବୟସ୍କଙ୍କୁ ଟୀକା ଦେବା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ଅନିଶ୍ଚିତତାରେ ବିଏମ୍ସି ନିର୍ବାଚନ, ଖର୍ଚ୍ଚ ଭୟରେ ଲୁଚିଲେଣି ଆଶାୟୀ। ବିଏମ୍ସି ନିର୍ବାଚନ ନେଇ କୌଣସି ଗୋଟେ ନିର୍ଦ୍ଧାରିତ ସମୟ ଯେହେତୁ ଜଣାପଡ଼ୁନାହିଁ, ତେଣୁ ଯେଉଁମାନେ ଆଶାୟୀ ଥିଲେ ସେମାନେ ଧୀରେ ଧୀରେ ଲୁଚିଗଲେଣି। ଇଏ ମଧ୍ୟ ଗୋଟିଏ ଛୋଟ ରାଜନୈତିକ ଖବର ହେଲେ ମଧ୍ୟ ୟାକୁ ମଧ୍ୟ ଦୈନିକ ପ୍ରମେୟ ତାର ପ୍ରାଥମିକ ଖବର ହିସାବରେ ବା ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ତ ମୋଟାମୋଟି ଭାବରେ ଆଜି ଆମେ ଯେଉଁ ଖବରକାଗଜ ଗୁଡ଼ିକ ଦେଖୁଥିଲେ, ପ୍ରାଥମିକ ଖବର ହିସାବରେ ବା ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୁଇ ତିନୋଟି ଖବର ସାମ୍ନାକୁ ଆସୁଛି ଯେ ହୋଲ୍ଡିଂ ଟିକସ ସ୍ଥଗିତ ହେବା ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ୟାକୁ କିଛି ଖବରକାଗଜ ଗୁରୁତ୍ୱ ସହିତ ନେଇଛନ୍ତି। କରୋନା ସମ୍ପର୍କିତ କିଛି ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନିଆଯାଇଛି। ଲକ୍ଷେ ଟିକା ଦେବାର ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ପୂର୍ଣ୍ଣ କରୁଛନ୍ତି ରାଜ୍ୟ ସରକାର, ତାକୁ ପ୍ରାଥମିକତା ଦିଆଯାଇଛି। ଏବଂ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି କଥା ହେବେ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ଏବଂ ବିଧାନସଭା ଅଚଳ ହୋଇଗଲାଣି, 3 ଦିନ ଧରିକି ଚାଲିପାରୁନାହିଁ ଗୃହ, ବାରମ୍ବାର ଉଦ୍ୟମ ସତ୍ତ୍ୱେ ମଧ୍ୟ ଗୃହ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁନି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଖବର ହିସାବରେ ବିଭିନ୍ନ ଖବରକାଗଜ ଗୁଡ଼ିକ ସ୍ଥାନ ଦେଇଛନ୍ତି। ଏବଂ ଜାତୀୟ ଅନ୍ତର୍ଜାତୀୟ ଖବର ହିସାବରେ ଯଦି ଦେଖିବା ଯେ ଅକ୍ସଫୋର୍ଡ ଟିକାକୁ ଫ୍ରାନ୍ସ ଏବଂ ଇଟାଲୀରେ ବନ୍ଦ କରାଯାଇଛି ତାର ପାର୍ଶ୍ୱ ପ୍ରତିକ୍ରିୟା ଜନିତ, ଇଏ ଗୋଟେ ବଡ଼ ଖବର ହିସାବରେ ସ୍ଥାନ ପାଇଛି। ଏବଂ ବେଙ୍ଗଲ ଇଲେକ୍ସନ୍ ଆଜି ମଧ୍ୟ ତାର ପ୍ରାଧାନ୍ୟ ବଜାୟ ରଖିଛି। ଅମିତ ଶାହା ଏବଂ ମମତା ବାନାର୍ଜୀଙ୍କ ଭିତରେ ଯେଉଁ ତୁତୁ ମେମେ ଆରମ୍ଭ ହୋଇଛି ନିର୍ବାଚନ ପ୍ରଚାରକୁ ନେଇକି, ସେ ଖବରଟିକୁ ମଧ୍ୟ ସମସ୍ତ ଖବରକାଗଜ ଅତ୍ୟନ୍ତ ପ୍ରାଥମିକତାର ସହିତ ସ୍ଥାନ ଦେଇଛନ୍ତି। ତ ମୋଟାମୋଟି ଭାବରେ ଇଏ ଥିଲା ନ୍ୟୁଜ୍ ସ୍କାନ୍ରେ ଆଜି ଆମେ ଯେଉଁ ଖବର ଗୁଡ଼ିକ ରହିଥିଲା, ପ୍ରମୁଖ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିଲା, ସେ ସମ୍ପର୍କରେ ଚର୍ଚ୍ଚା ବା ଆଲୋଚନା କରୁଥିଲେ। ଏବେ ସମୟ ହୋଇଛି ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।